କରୋନା ମହାମାରୀ ସମୟରେ ଆକାଶ ଛୁଆଁ ହୋଇଛି ସୁନା ଦାମ। ଅଚାନକ ସୁନା ମୂଲ୍ୟରେ ପରିବର୍ତ୍ତନ ଆସିଛି। ଗତବର୍ଷ ଅନ୍ତରାଷ୍ଟ୍ରୀୟ ସ୍ତରରେ ସୁନା ଉତ୍ପାଦନରେ 1% ହ୍ରାସ ଘଟିଛି। ଏକ ଦଶକ ମଧ୍ୟରେ ସୁନା ଉତ୍ପାଦନରେ ଏଥର ସବୁଠାରୁ ବଡ଼ ହ୍ରାସ ଘଟିଛି। ଏହାର କାରଣ କ'ଣ ହୋଇପାରେ? କାହିଁକି ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଉଛି? ବାସ୍ତବରେ କ'ଣ ଦୁନିଆରୁ ସୁନା ଶେଷ ହେବାକୁ ଯାଉଛି? ନମସ୍କାର, ମୁଁ ଶକ୍ତି। ଆଜି ଏକ୍ସଟ୍ରାରେ ଶେଷ ହୋଇଯିବ କି ସୁନା? ରିପୋର୍ଟ କହୁଛି ସୁନା ଖଣିରୁ ସୁନା ଉତ୍ପାଦନ କରିବାର ଅବଧି ଶେଷ ହୋଇଯାଇଛି। ଯେପର୍ଯ୍ୟନ୍ତ ସୁନା ଖଣିରୁ ଖନନ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାନଯାଇଛି, ସୁନା ଉତ୍ପାଦନ ସେତେ ମାତ୍ରାରେ ହ୍ରାସ ପାଇବାକୁ ଲାଗିବ। ସୁନା ମୂଲ୍ୟ ଏତେ ମାତ୍ରାରେ ବଢ଼ିବାର ଅନ୍ୟ ଏକ କାରଣ ହେଉଛି ଆମାଜନ ଜଙ୍ଗଲରେ ସୁନା ଖଣିଗୁଡ଼ିକରେ ଅବୈଧ ଖନନ କାର୍ଯ୍ୟ ହୋଇଛି। ସୁନାର ଦରଦାମ ବୃଦ୍ଧି ହୁଏତ ଆସିସାରିଛି, କିନ୍ତୁ ଏହାର ଚାହିଦାରେ କମି ନାହିଁ। ସିଏଫଆର୍ ଇକ୍ୱିଟି ରିସର୍ଚ୍ଚର ଏକ୍ସପର୍ଟ ମ୍ୟାଟ୍ ମିଲର କହିଛନ୍ତି ଯେ ଚଳିତ ଦିନରେ ସୁନାର ଚାହିଦା ଯେଉଁଭଳି ଭାବରେ ବଢ଼ିଛି, ପୂର୍ବରୁ କେବେ ମଧ୍ୟ ଏଭଳି ନଥିଲା। ମିଲରଙ୍କ କହିବା ମୁତାବକ ବିଶ୍ୱରେ ଉତ୍ପାଦନ ହେଉଥିବା ସୁନାର 50% ଅଳଙ୍କାର ପ୍ରସ୍ତୁତିରେ ବ୍ୟବହାର ହୁଏ। ଏଥିରେ ମାଟିରେ ଥିବା ଅଂଶ ସାମିଲ ହୋଇନାହିଁ। ବଳକା 25% କେନ୍ଦ୍ରୀୟ ବ୍ୟାଙ୍କ ଦ୍ୱାରା ନିୟନ୍ତ୍ରଣ ହେଉଛି। ମିଲନ ଏହା ମଧ୍ୟ କହିଛନ୍ତି ଯେ ଅନ୍ୟ 25% ସୁନା ନିବେଶକ ବା ଘରୋଇ କମ୍ପାନୀ ଦ୍ୱାରା ବ୍ୟବହାର କରାଯାଉଛି। କୋଭିଡ-19 ପାଇଁ ସାରା ବିଶ୍ୱରେ ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆସିଛି। ଆମେରିକା ଡଲାର ଠାରୁ ଆରମ୍ଭ କରି ଟଙ୍କା ପର୍ଯ୍ୟନ୍ତ ସବୁକିଛି ଦୁର୍ବଳ ହୋଇଯାଇଛି। ପ୍ରାୟ ପ୍ରତ୍ୟେକ ଦେଶର ଏକ ବଡ଼ ରକମ କରୋନା ମହାମାରୀ ପାଇଁ ଖର୍ଚ୍ଚ ହେଉଛି। ତେଣୁ କରେନ୍ସି ଛାପିବା ପାଇଁ ଏକ ବଡ଼ ରକମର ଉଦ୍ଧାର ନିଆଯାଉଛି। ଏହି କାରଣରୁ କରେନ୍ସିର ମୂଲ୍ୟ ଅଧିକ ମାତ୍ରାରେ ଅସ୍ଥିର ହୋଇଯାଇଥିବା ଗବେଷକମାନେ କହୁଛନ୍ତି। ଅନ୍ୟପଟେ ନିବେଶକମାନେ ଭାବୁଛନ୍ତି କି ସୁନା ଏକ ଭରସାଯୋଗ୍ୟ ସମ୍ପତ୍ତି। କରୋନା ମହାମାରୀ ସୁନା ଖନନ କାର୍ଯ୍ୟକୁ ମଧ୍ୟ ପ୍ରଭାବିତ କରିଛି। ମିଲର କୁହନ୍ତି ଯେ ସୁନା ଚାହିଦା ଆଗକୁ ଏହିଭଳି ଭାବରେ ବଢ଼ିବ। କେବଳ ସେତିକି ନୁହେଁ, ବଜାରକୁ ବର୍ତ୍ତମାନ ଆସୁଥିବା ସୁନାକୁ ଅଧିକାଂଶ ରିସାଇକେଲ କରାଯାଇଛି। ମିଲର ତ ଏହା ମଧ୍ୟ କହୁଛନ୍ତି ଯେ ଆଗାମୀ ଦିନରେ ରିସାଇକେଲ ସୁନା, ସୁନା କଏନ୍, ଏଭଳିକି ଇଲେକ୍ଟ୍ରୋନିକ୍ ଉପକରଣର ସର୍କିଟ ବୋର୍ଡରେ ବ୍ୟବହାର ହେଉଥିବା ସୁନା ମଧ୍ୟ ଏହି ଧାତୁର ଏକ ମହତ୍ତ୍ୱପୂର୍ଣ୍ଣ ସ୍ରୋତ ହୋଇଯିବ। ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଗତ 20 ବର୍ଷରେ ଯେତିକି ପରିମାଣର ସୁନା ସପ୍ଲାଇ ହୋଇଛି, ଏହାର 30% କେବଳ ରିସାଇକେଲରୁ ଆସିଛି। ସୁନା ରିସାଇକ୍ଲିଂରେ କିଛି ବିଷାକ୍ତ ରସାୟନ ବ୍ୟବହାର ହେଉଛି, ଯାହା ପର୍ଯ୍ୟାବରଣ ପାଇଁ ଘାତକ। ତଥାପି ଏହା ସୁନା ଖନନ ପ୍ରକ୍ରିୟା ଠାରୁ କମ୍ ମାତ୍ରାରେ ଘାତକ ପ୍ରମାଣିତ ହୋଇଛି। ସୁନା ଖୋଳିବା ଦ୍ୱାରା ପରିବେଶ ଉପରେ ନକାରାତ୍ମକ ପ୍ରଭାବ ପଡ଼ୁଛି। ତେଣୁ ଦୁନିଆରେ ଯେଉଁ ଯେଉଁ ସ୍ଥାନରେ ସୁନା ଖଣି ରହିଛି, ସେଠାରେ ସ୍ଥାନୀୟ ଲୋକ ଏହାକୁ ବିରୋଧ କରନ୍ତି। ଏହି ବିରୋଧ କାରଣରୁ ମଧ୍ୟ ସୁନା ଉତ୍ପାଦନରେ ହ୍ରାସ ଘଟୁଛି। ଚିଲିର ପାସ୍କୁଆଲାମା ଖଣିରେ ଖନନ କାମ ଏଥିପାଇଁ ଅଟକାଇ ଦିଆଗଲା, କାରଣ ସେଠାରେ ସ୍ଥାନୀୟ ପରିବେଶ ସଂରକ୍ଷଣ କାର୍ଯ୍ୟକର୍ତ୍ତା ଏହାକୁ ବିରୋଧ କରିବାକୁ ଲାଗିଲେ। ଏଇଭଳି ଟାଇରନରେ ସୁନା ଖଣି ରହିଛି, କିନ୍ତୁ ସେଠାକାର ଲୋକ ଏହାକୁ ବିରୋଧ କରି ସଡ଼କ ଉପରକୁ ଚାଲି ଆସିଲେ। କେତେକ କମ୍ପାନୀ ଏଠାରେ ପ୍ରକଳ୍ପ ଆରମ୍ଭ କରିବାକୁ ଚାହୁଁଥିଲେ ମଧ୍ୟ ସ୍ଥାନୀୟ କାର୍ଯ୍ୟକର୍ତ୍ତା ବାରମ୍ବାର ଏହାର ବିରୋଧ କରୁଥିବାରୁ ତାହା ସମ୍ଭବ ହୋଇପାରୁନାହିଁ। ସ୍ଥାନୀୟ କାର୍ଯ୍ୟକର୍ତ୍ତା କୁହନ୍ତି ଯେ ଏଠାରେ ହେବାକୁ ଥିବା କ୍ଷତିପୂରଣ ସ୍ଥାନୀୟ ଲୋକଙ୍କୁ କରିବାକୁ ପଡ଼ିବ, କିନ୍ତୁ ଗତ 30 ବର୍ଷ ଧରି ଏଠାକାର ଲୋକ ରୋଜଗାର ନ ପାଇବା ଭଳି ସମସ୍ୟାରେ ଗତି କରୁଛନ୍ତି। କମ୍ପାନୀଗୁଡ଼ିକ ସେମାନଙ୍କୁ ରୋଜଗାର ସହିତ ଅନ୍ୟ ସମସ୍ତ ସୁବିଧା ଯୋଗାଇ ଦେବାକୁ କହୁଥିଲେ ମଧ୍ୟ ସ୍ଥାନୀୟ ଲୋକ ରାଜି ହେଉନାହାନ୍ତି। କିନ୍ତୁ ଏହା ମଧ୍ୟ ସତ କି ଯେଉଁଠାରେ ସୁନା ଖଣି ସ୍ଥାପନ ହୋଇଛି, ସେଠାକାର ଲୋକଙ୍କ ଜୀବନ ବଦଳି ଯାଇଛି। ଆମେରିକାର ନେଭାଡା ଗୋଲ୍ଡ ମାଇନ୍ ବିଶ୍ୱର ସବୁଠାରୁ ବଡ଼ ସୁନା ଖଣି। ଏଠାରୁ ପ୍ରତିବର୍ଷ ପ୍ରାୟ 100 ଟନ୍ରୁ ଅଧିକ ସୁନା ଉତ୍ପାଦନ କରାଯାଉଛି। ଏଠାକାର ଆଖପାଖ ଲୋକଙ୍କୁ ନା କେବଳ ଚାକିରି ମିଳିଛି, ବରଂ ସେମାନଙ୍କ ଜୀବନଶୈଳୀ ମଧ୍ୟ ଉନ୍ନତମାନର ହୋଇଛି। ସୁନା ଖଣିରୁ କେବଳ ସୁନା ନୁହେଁ, ବରଂ ତା ସହିତ ଅନ୍ୟ ସମସ୍ତ ମୂଲ୍ୟବାନ ଧାତୁ ଯେପରିକି ତମ୍ବା ଏବଂ ସୀସା ମଧ୍ୟ ବାହାରୁଛି। ନନ୍ଦିଘୋଷ ଏକ୍ସଟ୍ରାରେ ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।